Hello everyone, this is Ajit. Welcome back to Saflana. ଶ୍ରେଣୀ ସପ୍ତମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହା ହେଉଛି ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ। ଏହି ପାଠଟିକୁ ପିଲାମାନେ ଆମେ ପ୍ରିଭିୟସ୍ ପାର୍ଟରେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ଏହାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ପ୍ରଥମ ବିଟ୍ ଦେଲା, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଆନ୍ସର ପିଲାମାନେ ଦେଖ, ପୃଥିବୀର ଉପର ସ୍ତରକୁ କୁହାହେଉଛି ଭୂତ୍ୱକ, ମଧ୍ୟ ସ୍ତରକୁ କୁହାହେଉଛି ମାଣ୍ଟାଲ ବା ତାକୁ ମଧ୍ୟମଣ୍ଡଳ କୁହାଯାଏ, ଆଉ ଭିତର ସ୍ତର ତଥା ତାକୁ କୋର୍ ବା କେନ୍ଦ୍ରମଣ୍ଡଳ ବୋଲି କୁହାଯାଏ। ତ ଏ ପ୍ରକାର ତିନୋଟି ସ୍ତରକୁ ନେଇ ତିଆରି। ଦ୍ୱିତୀୟ ପ୍ରଶ୍ନ ଦେଲା, ଶିଳା କ'ଣ? ଶିଳା କହିଲେ କ'ଣ ବୁଝୁଛ? ଦେଖ ପିଲେ, ଏଠାରେ ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକ ଯେଉଁ ପ୍ରକାର ଲେଖା ହେଇଛି, ଯେଉଁ ପ୍ରକାର ପଏଣ୍ଟ ୱାଇଜ୍ ଲେଖାଯାଇଛି, ତମେ ଯଦି ଏମିତି ଲେଖିବ ତେବେ ତମେ ଅଧିକ ମାର୍କ ପାଇବାର ଅଧିକ ସମ୍ଭାବନା ଅଛି। ଠିକ୍ ଅଛି? ଦେଖ, ଏକାଧିକ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଠିକ୍ ଅଛି ନା? ଏକାଧିକ ଖଣିଜ ପଦାର୍ଥ ମିଶିଲେ ଗୋଟେ ଶିଳା ତିଆରି ହେଉଛି, ଆଉ ଶିଳା ଗୁଡ଼ିକର ମିନ୍ସ ପ୍ରତ୍ୟେକ ଶିଳାର ରଙ୍ଗ, ଆକାର, ଗଠନ ଅନ୍ୟ ଶିଳା ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ଅଟେ। ତିନୋଟି ପ୍ରକାର ଶିଳାର ନାମ ଲେଖ। ଦେଖ, ତିନି ପ୍ରକାର ଶିଳାର ନାଁ ହେଉଛି ପିଲାମାନେ ବହୁତ ସିମ୍ପଲ, ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ଆଚ୍ଛା ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କର, ସ୍ତରୀଭୂତ ଶିଳାର ଅନ୍ୟ ନାଁ କ'ଣ ଅଛି? ନିଃସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୋଇଥାଏ? ନିଃସ୍ରବଜ, ଦେଖ ପିଲେ, କେତେକ ଜ୍ୱାଳାମୁଖୀରୁ ବା ଆଗ୍ନେୟଗିରିରୁ ଅତି ଉତ୍ତପ୍ତ ତରଳ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ, ଆଉ ଭୂପୃଷ୍ଠରେ ଏହାକୁ ଲାଭା ବୋଲି କୁହାଯାଏ। ଏଇଟା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏ ଯେଉଁ ଲାଭା ଗୁଡ଼ିକ କ'ଣ ହେଉଛି, କ୍ରମେ ଶୀତଳ ଆଉ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଆଉ ଭୂପୃଷ୍ଠରେ ସୃଷ୍ଟି ମିନ୍ସ ମାଟି ବାହାରେ ସୃଷ୍ଟି ହୋଇଥିବା ଏ ପ୍ରକାର ଶିଳାକୁ ଆମେ ନିଃସ୍ରବଜ ଆଗ୍ନେୟ ଶିଳା ବୋଲି କହିବା। ଠିକ୍ ଅଛି ନା? ଆଉ ନିଃସ୍ରବଜ ଆଗ୍ନେୟ ଶିଳାର ପିଲାମାନେ ଗୋଟେ ଉଦାହରଣ ଦେଖ କ'ଣ ହେଇପାରିବ, ତମ ବହିରେ ଦେଇଛି। ଦେଖ ପିଲେ, ନିଃସ୍ରବଜ ଆଗ୍ନେୟ ଶିଳାର ଉଦାହରଣ ହେଉଛି ବାସାଲ୍ଟ, ଆଉ ଅନ୍ତର୍ଭେଦର ଉଦାହରଣ ହେଉଛି ଆମର ଗ୍ରାନାଇଟ୍। ଠିକ୍ ଅଛି ନା? ବହୁତ ବଢ଼ିଆ। ଦେଖ, ଆଉ କ'ଣ କ୍ୱେଶ୍ଚିନ୍ ଆନ୍ସର ରହିଲା? ଶିଳାଚକ୍ର କହିଲେ କ'ଣ ବୁଝ? ଶିଳାଚକ୍ର, ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥିବାରୁ ଏହାକୁ ଶିଳାଚକ୍ର କୁହାଯାଏ। ଠିକ୍ ଅଛି ନା? ଦେଖ ନେକ୍ସଟ, ଶିଳାର କି କି ବ୍ୟବହାର ରହିଛି? ଦେଖ, ଅବକ୍ଷିପ୍ତ ଶିଳା, ଯାହାକୁ ଆମେ ସ୍ତରୀଭୂତ ଶିଳା କହୁଛେ, ସେଥିରେ ବିଭିନ୍ନ ପ୍ରକାର ପ୍ରାଣୀ ଆଉ ଉଦ୍ଭିଦର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ରହିଛି। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଆଉ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ସ୍ଲେଟ୍ରେ ଆମେ ପିଲାମାନେ ଲେଖିବାରେ ଆଉ ମାର୍ବଲକୁ ଘରେ ମନ୍ଦିରରେ ଲଗାଇଥାଉ। ଏ ପ୍ରକାର ଆମେ ଅନେକ କାର୍ଯ୍ୟରେ ବି ଲାଗିଥାଏ। କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ, ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ଆଉ ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ନେକ୍ସଟ ଆସିଲା, ରୂପାନ୍ତରିତ ଶିଳା କ'ଣ? ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଆଉ ଚାପ ପ୍ରଭାବରେ କ'ଣ ହେଉଛି ନା କେତେ ଆଗ୍ନେୟ ସ୍ତରୀଭୂତ ଶିଳା ଗୁଡ଼ିକର ରୂପ ଗୁଣରେ ପରିବର୍ତ୍ତନ ହେଇଯାଉଛି। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏହାକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ କ'ଣ ହେବ ନା ଦେଖ, କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଆଉ ଚୂନପଥର ରୂପାନ୍ତରିତ ହୋଇ ମାର୍ବଲରେ ପରିଣତ ହୁଏ। ଠିକ୍ ଅଛି? ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅର୍ଦ୍ଧତରଳ ପିଲାମାନେ ମାଗ୍ମାକୁ କେଉଁ ଶିଳା ସୃଷ୍ଟି ହୁଏ? ଅର୍ଦ୍ଧତରଳ ମାଗ୍ମାରୁ ଆଗ୍ନେୟ ଶିଳା ସୃଷ୍ଟି ହୁଏ। ନେକ୍ସଟ ଆସିଲା, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ପୃଥିବୀର ସବୁଠାରୁ ଗଭୀରତମ ସ୍ତର ହେଉଛି କୋର୍। ସୁନା, ପେଟ୍ରୋଲିୟମ ଆଉ କୋଇଲା ଏ ଯାକ କ'ଣ? ଏ ଯାକ ହେଉଛି ଗୋଟେ ଗୋଟେ ଖଣିଜ। ଠିକ୍ ଅଛି? କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳାରେ ଥାଏ। କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଭୂତ୍ୱକ, ଯେଉଁଟାକି ମହାଦେଶୀୟ ଅଞ୍ଚଳରେ 50 କିଲୋମିଟର ଆଉ ମହାସାଗରୀୟ ଅଞ୍ଚଳରେ 5 କିଲୋମିଟର। 3 ନମ୍ବର କ୍ୱେଶ୍ଚିନ୍ ଦେଖ, କ ସ୍ତମ୍ଭକୁ ଖ ସ୍ତମ୍ଭ ଯୋଡ଼ିବା ପାଇଁ କୁହାହେଇଛି। ତ ଦେଖ, ଏଠାରେ କୋର୍ ପିଲାମାନେ କ'ଣ ହେବ? କୋର୍ ହେବ ପିଲାମାନେ ସବୁଠାରୁ ଗଭୀରତମ ସ୍ତର। ଖଣିଜ ଦ୍ରବ୍ୟ ପିଲାମାନେ ହେବ ତମର ଘ, ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଶିଳା ହେବ ପିଲାମାନେ, ଯାହାକୁ ଆମେ ରାସ୍ତା ଆଉ ଗୃହ ନିର୍ମାଣ ବ୍ୟବହୃତ କରୁ। ଯେଉଁ କର୍ଦ୍ଦମ ଅଛି ପିଲାମାନେ, ତାହା ସ୍ଲେଟ୍ରେ ପରିଣତ ହୁଏ। ଆଉ ସିଆଲ ଅର୍ଥ ସିଲିକନ୍ ଆଉ ଆଲୁମିନାରେ ଗଠିତ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏହାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା। ଆଉ ଗୋଟେ କଥା ମନେ ରଖ ପିଲାମାନେ, ପ୍ରତିଦିନ ଏହି ସମୟରେ ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି। ତେଣୁ ସମସ୍ତେ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ଜଣାଇ ଏହି ଚ୍ୟାନେଲରେ ଆଉ ଏହି କ୍ଲାସେସ୍ରେ ଜଏନ୍ ହେବା ପାଇଁ ଚେଷ୍ଟା କରିବେ। ଆଉ ଅଧିକା ଇନଫର୍ମେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ ଚାଲ, ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.